ହାରିଲା ଭାରତ, କେବେ ପଶିବ ଚେତା? କାମଦେଲାନି ଗମ୍ଭୀରଙ୍କ ରଣନୀତି। ଶେଷରେ ୨୭ ବର୍ଷ ପରେ ମାଟି କାମୁଡ଼ିଲା ଦଳ। ଟି20ରେ ବିଶ୍ୱ ବିଜୟୀ ହେଲେ ଦିନିକିଆରେ ୨୭ ବର୍ଷ ପରେ ଶ୍ରୀଲଙ୍କାଠୁ ସିରିଜ୍ ହାରିଛି ଭାରତ। ଫେଲ୍ ମାରିଛନ୍ତି ଗମ୍ଭୀର ରୋହିତଙ୍କ ଯୋଡ଼ି। ଶେଷ ଦିନିକିଆକୁ ୧୧୦ ରନ୍ରେ ଜିତି ଦମ୍ ଦେଖାଇଛି ଶ୍ରୀଲଙ୍କା ଦଳ। ପ୍ରମାଣିତ ହୋଇଛି ଘରୋଇ ଦଳ କିଛି କମ୍ ନୁହେଁ। ଆଉ ଶେଷରେ କାମ ଦେଇନି ଗମ୍ଭୀରଙ୍କ ଏରା। କେଉଁଠି ରହିଲା ଦୋଷ ତ୍ରୁଟି? କେବେ ପଶିବ ଚେତା? ଡ୍ରେସିଂ ରୁମ୍ରେ ସବୁ ଠିକ୍ ତ ନା କେଉଁଠି ରହିଲା ସମସ୍ୟା? କାହିଁକି ହାରିଲା ଭାରତ? ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ଯେଉଁ ଟିମ୍ ଇଣ୍ଡିଆ ସ୍ପିନରଙ୍କ ବିରୋଧରେ ଜବରଦସ୍ତ ପ୍ରଦର୍ଶନ କରୁଥିଲା, ସେହି ଟିମ୍ କେମିତି ହାତ ଟେକିଦେଲା ଶ୍ରୀଲଙ୍କା ବାହିନୀ ଆଗରେ? ଅନ୍ୟପଟେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର କୌଣସି ଦିନିକିଆ ସିରିଜ୍ ଖେଳୁଥିବା ଭାରତ ପରାସ୍ତ ହୋଇଛି। ଭାରତ ଦିନିକିଆ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିବା ବେଳେ ଟି20 ସିରିଜ୍ ପରାଜୟର ପ୍ରତିଶୋଧ ନେଇଛି ଶ୍ରୀଲଙ୍କା ବାହିନୀ। କାରଣ କିଛିଦିନ ପୂର୍ବରୁ ଭାରତ ଟି20ରେ ବିଶ୍ୱ ବିଜୟୀ ହୋଇଥିଲା। ମାତ୍ର ଦିନ କେଇଟା ନ ଯାଉଣୁ କେମିତି ଫେଲ୍ ମାରିଲା ଟିମ୍ ଇଣ୍ଡିଆ? ଗୌତମ ଗମ୍ଭୀରଙ୍କ କୋଚିଂରେ ଭାରତୀୟ ଟିମ୍ ଶ୍ରୀଲଙ୍କାଠୁ ଦିନିକିଆ ସିରିଜ୍ ହାରି ଲଜ୍ଜାଜନକ ରେକର୍ଡ ଅଧିକାରୀ ହୋଇଛି। ଶ୍ରୀଲଙ୍କାକୁ ଟି20 ସିରିଜ୍ରେ ମୂଳପୋଛ କରିଦେଇଥିବା ଭାରତୀୟ ଦଳ କିନ୍ତୁ ଦିନିକିଆ ସିରିଜ୍ରେ ମାଟି କାମୁଡ଼ିଛି। ୧୯୯୭ରେ ଶେଷଥର ପାଇଁ ଶ୍ରୀଲଙ୍କା ୩-୦ରେ ଭାରତକୁ ଦିନିକିଆ ସିରିଜ୍ ହରାଇଥିଲା। ଏହାପରେ ଖେଳାଯାଇଥିବା ପ୍ରାୟ 11ଟି ଦ୍ୱିପକ୍ଷୀୟ ସିରିଜ୍ରେ ଭାରତ ସବୁବେଳେ ବିଜୟୀ ହୋଇ ଆସୁଥିଲା। କିନ୍ତୁ ଏଥର ଶ୍ରୀଲଙ୍କା ମାଟିରେ ଭାରତ ସିରିଜ୍ ପରାଜୟ ବରଣ କରିଛି। ଚରିତ ଆସଲାଙ୍କା ଶ୍ରୀଲଙ୍କାର ନୂଆ କ୍ୟାପ୍ଟେନ୍ ଭାବେ ଦିନିକିଆ ସିରିଜ୍ରେ ନେତୃତ୍ୱ ନେଇ ଦଳକୁ ୨-୦ରେ ସିରିଜ୍ ବିଜୟ କରାଇଛନ୍ତି। ପ୍ରଥମ ଦିନିକିଆ ସୁଯୋଗ ହାତଛଡ଼ା କରି ମ୍ୟାଚ୍କୁ ଟାଇ କରିଥିଲା ଭାରତ। ଆଶା ଥିଲା ଦ୍ୱିତୀୟ ଦିନିକିଆରେ ଦଳ କମାଲ କରିବ, କିନ୍ତୁ ଶେଷରେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଭାରତକୁ ୩୨ ରନ୍ରେ ପରାସ୍ତ କରିଥିଲା। ଆଉ ଶେଷ ଦିନିକିଆରେ ଭାରତ ଲଜ୍ଜାଜନକ ପରାଜୟ ବରଣ କରିଛି। ଶ୍ରୀଲଙ୍କା ୨୪୯ ରନ୍ ବିଜୟ ଟାର୍ଗେଟକୁ ଭାରତ ପିଛା କରି ସ୍ପିନ୍ ଜାଲରେ ଫସିଥିଲା। ୨୬.୧ ଓଭରରେ ସମସ୍ତ ୱିକେଟ୍ ହରାଇ ୧୩୮ ରନ୍ କରିଥିଲା ଭାରତ। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ ୩୫ ରନ୍ କରିଥିବା ବେଳେ ମାତ୍ର ୨୦ ରନ୍ କରିଥିଲେ ରନ୍ ମେସିନ୍ ବିରାଟ କୋହଲି। ଆଗକୁ ୨୦୨୭ ଦିନିକିଆ ବିଶ୍ୱକପ୍ ରହିଥିବା ବେଳେ ୨୦୨୫ରେ ଚାମ୍ପିୟନ୍ସ ଟ୍ରଫି ରହିଛି। ତେବେ ଭାରତର ଆଗାମୀ ପ୍ରଦର୍ଶନ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।